ଏ କଣ କହୁଛନ୍ତି ନାରାୟଣ? ଏ ଚରାଚର ବିଶ୍ୱ ଯାହାରି ଅପେକ୍ଷାରେ ସେ ପୁଣି ଦାସକୁ ଅପେକ୍ଷା କରି କରିଛନ୍ତି। ନା ନା ନାରାୟଣ, ଭୁଲେଇ ଦେବାକୁ ଚେଷ୍ଟା କରନ୍ତୁ ନାହିଁ।
ନାରଦ, ରୁହନ୍ତୁ ନାରଦ, ବୃଥା ଅଭିମାନ ତ୍ୟାଗ କର। ଅବଶ୍ୟ ମୁଁ ତୁମ କଥା ସ୍ୱୀକାର କରୁଛି। ତୁମେ ଯେ ମନଯାନ ଚଢ଼ି ଏଇ ତ୍ରିଭୁବନରେ ବୁଲି ଦେଖୁଛ, ତୁମେ ପ୍ରତ୍ୟକ୍ଷଦର୍ଶୀ। ଏଇ ତ୍ରିଭୁବନ ସମ୍ବାଦ କିଛି ପ୍ରକାଶ କର।
ଏ କଣ କହୁଛନ୍ତି ନାରାୟଣ? ଯାହାରି ନଖ ଦର୍ପଣରେ ସାରା ବିଶ୍ୱ, ଯାହାରି ଭବାଙ୍ଗ ନେତ୍ରରେ ଆକାଶର ଚନ୍ଦ୍ର ସୂର୍ଯ୍ୟ ହୁଅନ୍ତି ଆତଯାତ, ଏ ବ୍ରହ୍ମଚାରୀକୁ ଭୁଲେଇ ଦେବାକୁ ଚେଷ୍ଟା କରନ୍ତୁ ନାହିଁ ନାରାୟଣ। ଏବେ ବିଦାୟ ନେଉଛି।
ନା ନା ନାରଦ, ଠିଆ ହୁଅ, ବୃଥା ଅଭିମାନ ତ୍ୟାଗ କର। ଆଉ ଏଇ ଅମରପୁରୀର କିଛି ସମ୍ବାଦ ପ୍ରକାଶ କର।
ମର୍ତ୍ତ୍ୟ ଲୋକେ ଯେଉଁ ଦୁଃଖରେ ରହୁଛନ୍ତି, ସ୍ୱର୍ଗବାସୀ କଥା କୋଉ ଭାଷାରେ କହିବି ପ୍ରଭୁ? ମର୍ତ୍ତ୍ୟଧାମ ମଥୁରା ନଗରୀର କଂସର କଣ ଅତ୍ୟାଚାର ସମାପ୍ତି ହେବ ନାହିଁ ନାରାୟଣ।
ତେବେ ଦେବଗଣ ମାନେ କଣ କରୁଛନ୍ତି, କିପରି ରହିଛନ୍ତି ସେମାନେ ସ୍ୱର୍ଗପୁରୀରେ?
ଚନ୍ଦ୍ର ସୂର୍ଯ୍ୟ ନିଜେ ଦ୍ୱାରପାଳ ସାଜିଛନ୍ତି, ନିଜେ ଜନ୍ତୁପତି ରାଜବାଧ୍ୟ ହୋଇଅଛି। ଦେବତା ସମଗ୍ର ମଣ୍ଡଳୀକୁ କଂସ ବନ୍ଦୀ କରିଛି ନାରାୟଣ।
ତାହେଲେ କି ବିଡ଼ମ୍ବନା ଆଜି ଏଇ ଅମରପୁରରେ ପଡ଼ିଛି। ମୁଁ ଏବେ ପୁଣି ଏଇ ଧରାଧାମରେ ଜନ୍ମଗ୍ରହଣ କରିବି ଆଉ ଏଇ ଦୁଷ୍ଟ ରାକ୍ଷସମାନଙ୍କୁ ବିଧ୍ୱଂସ କରିବି। ନାରଦ,
ନିଶ୍ଚୟ ନାରାୟଣ, ଏଇ ଦେଖନ୍ତୁ, ସର୍ବ ଦେବଗଣ ସମସ୍ତେ ଆପଣଙ୍କ ନିକଟସ୍ଥ ହେବାକୁ ଚାହୁଁଛନ୍ତି। ତେବେ ମୁଁ ଯାଏଁ, ଦେବଗଣଙ୍କୁ ସମ୍ବାଦ କରିଦେବେ।
ଯାଅ ଦେବର୍ଷି, ଦେବଗଣଙ୍କୁ ଆଶ୍ୱାସନା ଦିଅ ଆସ।
ଜୟ ଗୋଲକ ବିହାରୀ କୃଷ୍ଣଙ୍କର ଜୟ, ଗୋଲକ ବିହାରୀ କୃଷ୍ଣଙ୍କର ଜୟ, ଗୋଲକ ବିହାରୀ କୃଷ୍ଣଙ୍କର।
ରକ୍ଷା କର, ରକ୍ଷା କର।
ରକ୍ଷା କର ପ୍ରଭୁ, ରକ୍ଷା।
ତ୍ରାହି
ଏ କଣ ମୁଁ ଦେଖୁଛି? ଅଳକାପୁରୀକୁ ଶୂନ୍ୟ କରି ସମସ୍ତ ଅମରବୃନ୍ଦ ଆଜି ମୋ ସମ୍ମୁଖରେ ନତମସ୍ତକ ହୋଇ ରହିଛନ୍ତି। କଣ ହୋଇଛି ଦେବଗଣ? ସମସ୍ତଙ୍କ ମୁହଁ ମଳିନ ଦିଶୁଛି, କାହାରି ମୁଖରେ ହସ ନାହିଁ। କଣ ହୋଇଛି? ଅମରପୁରୀରେ କଣ ସବୁ ଘଟିଛି କୁହ ଦେବଗଣ। କୁହ ଦେବଗଣ, ଦେବଗଣ, କି କାରଣେ ଘଟିଅଛି ଏଭଳି ବିଷାଦ? କୁହ ଦେବଗଣ, କି ପରକା ସମ୍ବାଦ?
ଅଭିମୁଖେ। ପାପୀ କଂସର ଅତ୍ୟାଚାରରେ ସର୍ବଦେବଗଣ ଅତିଷ୍ଠ ହୋଇ ଆପଣଙ୍କ ଶରଣାପନ୍ନ। ଏମାନଙ୍କୁ ରକ୍ଷା କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ।
ଏବେ ପୁଣି
ମର୍ତ୍ତ୍ୟପୁର ପରି ସ୍ୱର୍ଗେ ମଧ୍ୟ ଚାଲିଛି ଅତ୍ୟାଚାର। ଇନ୍ଦ୍ର ଗନ୍ଧର୍ବ ଲୁଣ୍ଠିତ।
ହେ ଦେବ, ବିଳମ୍ବ ନୁହେଁ ପ୍ରୟୋଜନ। ପୃଥିବୀ ମାତା ଆଜି ପାପ ଭାରେ କରନ୍ତି ରୋଦନ।
ସ୍ୱୟଂ ଅନ୍ତର୍ୟାମୀ ହୋଇ ଆଉ କେଉଁ କଥା ଅଜଣା ଯେ ଆମ ସହିତ ଛଳନା କରୁଛନ୍ତି ପ୍ରଭୁ?
ହେ ଦୟାମୟ କରୁଣା ସାଗର, ଧରି ପୁଣି ନବ ଅବତାର, ରକ୍ଷା କର ତୁମର ସୃଷ୍ଟି ଦୈତ୍ୟ ଅତ୍ୟାଚାର।
ପୁଣି ଏହି ସ୍ୱର୍ଗପୁରୀରେ ରାକ୍ଷସମାନଙ୍କ ଉପଦ୍ରବ ଚାଲିଲାଣି। ଶାନ୍ତ ହୁଅ ସର୍ବେ। ଦର୍ପ ଦର୍ପ ମୁଁ ଅଳ୍ପ ଦିନେ କରିବି ଦଳନ। ବିକଳ ବ୍ରହ୍ମା ସ୍ୱର୍ଗେ ଭୁବ ବିଶ୍ୱାସ। ଏବେ ମୁଁ କଣ କହୁଛି ଶୁଣୁଛ ତ ଦେବଗଣ? ତୁମେ ସମସ୍ତେ ନିଜେ ମର୍ତ୍ତ୍ୟଧାମରେ ଜନ୍ମ ନିଅ ଆଉ ଏଇ ରାକ୍ଷସମାନଙ୍କ ଉପଦ୍ରବ କର, ରକ୍ଷା କର। ମର୍ତ୍ତ୍ୟ ନିଜ କଳା ଦେଇନ ଯାଦବ ବଂଶ, ରାକ୍ଷସ ବଂଶର ସାଥିରେ ସ୍ୱର୍ଗେ ଭୁବ ବିଶ୍ୱାସ। ଗୋପରେ ଗୋପାଳ ରୂପରେ ସୁଖେ ବିହାର କରି, ହେ ବିହାର କର, ତୁମ ଲାଗି ମୁହିଁ ଜନ୍ମିଲି ସବିନୟ ଶରୀର। ଏବେ ତୁମମାନଙ୍କୁ ମୋ କଥା ରକ୍ଷା କରିବାକୁ ପଡ଼ିବ। ତୁମେ ସମସ୍ତେ ଯାଇ ଗୋପପୁରରେ ଗୋପାଳ ରୂପରେ ଜନ୍ମ ନେବ, ଆଉ ମର୍ତ୍ତ୍ୟଧାମରେ ମୁଁ ମଧ୍ୟ ଜନ୍ମ ନେବି। ଗୋପରେ ଗୋପାଳ ରୂପରେ ସୁଖେ ବିହାର କର, ତୁମ ଲାଗି ମୁହିଁ ଜନ୍ମିଲି ସବିନୟ ଶରୀର। ସେଥି ପୁଣି କଣ ହେବ ଶୁଣୁଛ ତ ଦେବଗଣ? ମୁଁ ବସୁଦେବ କୂଳରେ ଜନ୍ମ ନେବି ଆଉ ଏ ଧରା ପୃଷ୍ଠରେ ରାକ୍ଷସମାନଙ୍କୁ ଦଳନ କରିବି।
ଏହା ହିଁ ଆମର କାମନା ନାରାୟଣ।
ବସୁଦେବ କୋଳେ ଜନମି ଗୋପେ ବିହାର କରି, ବସୁଦେବ କୋଳେ ଜନମି ଗୋପେ ବିହାର କରି, ଉଶ୍ୱାସିବି ପୃଥିବୀର ଭାର ଅସୁର ନାଶ କରି।
ଆହେ ସ୍ୱାମୀ ଜଗତ ଆଶ୍ରୟ, ସ୍ୱୟଂ ଯେବେ ଧରାଧାମେ ଦେବେ ଅବତାର, ପୃଥିବୀରୁ ପାପର ଭାର ନାଶ କରିବେ, ତେବେ ମୁଁ ଏକାକୀ କିମ୍ବା ରହିବି ବୈକୁଣ୍ଠେ? ତ୍ରେତୟା ଯୁଗରେ ରାମ ଅବତାରେ ରାବଣକୁ ବିନାଶ କରି ମର୍ଯ୍ୟାଦା ପୁରୁଷୋତ୍ତମର ନାମ ରକ୍ଷା କଲ। ମୁଁ ହେଇଥିଲି ଆପଣଙ୍କ ଅନୁଜ ଲକ୍ଷ୍ମଣ। ତେଣୁ ହେ ଜଗତପତି, ହେ ଚକ୍ରାନୟନ, ମୋତେ ବି ଆପଣଙ୍କ ସାଥିରେ ଏ ଧରାଧାମରେ ଅବତୀର୍ଣ୍ଣ ହେବା ପାଇଁ ଆଦେଶ କରନ୍ତୁ ପ୍ରଭୁ, ଆଦେଶ କରନ୍ତୁ। ଆହେ ସ୍ୱାମୀ।
ଦେବକ, ଦେବକ, ଶାସ୍ତ୍ରରେ କଥିତ ଅଛି, ଅବିବାହିତ ଝିଅ ବାପ ଘରେ ବେଶୀ ଦିନ ରହିଲେ ପିତୃଲୋକ ନରକ ଯନ୍ତ୍ରଣା ଭୋଗ କରନ୍ତି। ଏହା ଜାଣିବି ତୁମେ ନୀରବ କାହିଁକି?
ନା ଭାଇ, ଏଭଳି ଯୋଗ୍ୟ ପାତ୍ର ଏପର୍ଯ୍ୟନ୍ତ ଜୁଟି ନଥିଲା। ଝିଅ ମୋ ଦେବକୀ ହୋଇବା ଯୁବତୀ, ତା ପାଇଁ ଖୋଜିବି ବର। ସଂସାର ଭିତରେ ଚାହିଁ ନ ପାଇଲି ଏଣୁ ଯୁଦ୍ଧ ବିଳମ୍ବର। ହେ ଅଗ୍ରଜ, କହିବେ ଯାଦବ କୁମାର। ବସୁଦେବ ତୁମେ ଦେବାକୁ କହିଛି ହେ ଅଗ୍ରଜ, କହିବେ ଯାଦବ କୁମାର। ହେ ଅଗ୍ରଜ, କହିବେ ଯାଦବ କୁମାର। ଆପଣଙ୍କ ଅଭିମତ ଏଥିରେ କି ଦିଅନ୍ତୁ ବିଚାର କରି। ବଡ଼ ଭାଇ ଥାଉ କହିକି ଦେବି ପୂର୍ବ ବିଚାର ନ କରି। ହେ ଅଗ୍ରଜ, ଜାତିରେ ନୁହେଁ ଭେଦ, କ୍ଷତ୍ରିୟ କୁମାରକୁ କ୍ଷତ୍ରିୟ କୁଳ ସବୁରେ ନୁହେଁ ସମାନ। ହେ ଅଗ୍ରଜ, ଜାତିରେ ନୁହେଁ ଭେଦ। ହେ ଅଗ୍ରଜ, ଜାତିରେ ନୁହେଁ ଭେଦ।
ଧନ୍ୟ ଦେବକ, ଧନ୍ୟ। ହେଲେ ବସୁଦେବ?
ବସୁଦେବ ଏଇ ତ ଆସୁଛନ୍ତି।
ଏବେ ସେହି ସମୟ ଆସିଯାଇଛି ଭାଇ, ତୁମେ ମଧ୍ୟ ଏଇ ମର୍ତ୍ତ୍ୟପୁରକୁ ଦୁଷ୍ଟମାନଙ୍କ ଦଳନ ପାଇଁ ଶଙ୍ଖ ପାଳ ନିମନ୍ତେ ତୁମେ ମଧ୍ୟ ମୋ ସହିତ ଯିବାକୁ ହେବ।
ଜୟ ଗୋଲକ ବିହାରୀ ବିଷ୍ଣୁଙ୍କର ଜୟ, ଗୋଲକ ବିହାରୀ ବିଷ୍ଣୁଙ୍କର ଜୟ, ଗୋଲକ ବିହାରୀ ବିଷ୍ଣୁଙ୍କର।
ରମା,
ହଁ ସ୍ୱାମୀ।
ରାମ ଅବତାରେ ବିତିଗଲା ଖାଲି ବିରହ ବ୍ୟଥାରେ, ଏ ପର୍ଯ୍ୟନ୍ତ ମୁଁ ଭୁଲିନି ତା ନାମ। ଏବେ ଦ୍ୱାପର ଯୁଗରେ ତୁମେ ମୋ ସହିତ ଏଇ ମର୍ତ୍ତ୍ୟପୁରକୁ ଯିବାକୁ ସଜ ହୁଅ ଏବେ।
ହଁ ପ୍ରଭୁ, ଆପଣଙ୍କର କଥାକୁ କେବେ ମୁଁ କାଟିଛି?
କାଟି ପାରିବେ। ତେବେ ଚାଲନ୍ତୁ ସ୍ୱାମୀ।
ଚାଲ ତେବେ।
ପ୍ରଣାମ।
ଭଗବାନ ତୁମକୁ ଆଶୀର୍ବାଦ କରନ୍ତୁ। ଆରେ ଦେବକ, ଚାହିଁଛୁ କଣ? ସୌଭାଗ୍ୟ ପହଞ୍ଚିଛନ୍ତି ତୁମ୍ଭେ ବସୁଦେବ, ସୌଭାଗ୍ୟ ପହଞ୍ଚିଛନ୍ତି ତୁମ୍ଭେ ବସୁଦେବ। ଯାଅ ଭାଇ ବିବାହ କର, ସୌଭାଗ୍ୟ ପହଞ୍ଚିଛନ୍ତି ତୁମ୍ଭେ ବସୁଦେବ। କହିବୁ ଦେବକ ଯାଇ ଦାସୀ ପରିବାରୀ, କହିବୁ ଦେବକ ଯାଇ ଦାସୀ ପରିବାରୀ, ବେଶ କରି ଆଣନ୍ତୁ ମୋ ଦେବକୀ କୁମାରୀ, କହିବୁ ଦେବକ ଯାଇ ଦାସୀ ପରିବାରୀ। ଆରାଧ୍ୟପତି ଦେବତା କୋଳେ ଦେଇ ମାଳ, ଆରାଧ୍ୟପତି ଦେବତା କୋଳେ ଦେଇ ମାଳ, ଭକ୍ତି ସେବା କରୁ କରୁ ଜୀବନ ସଫଳ, ଆରାଧ୍ୟପତି ଦେବତା କୋଳେ ଦେଇ ମାଳ। ଯାଅ ଦେବକ, ମୋ ହାତରେ ନେଇ ବସୁଦେବ ବିବାହ କରାଇ ଦିଅ।
ଆସ ବସୁଦେବ।
ଚଣ୍ଡୀପାଠ କରି ଯିବାର ଅଛି ହେନ୍ତା କାଇଁ?
କାହାକେ କହେସନ୍, କାଣା କହେସନ୍?
ଏଇଟା ଉଧାରି କାରବାର ନାଇଁ କି ବର୍ତ୍ତମାନ
ରାଜକୋଷରୁ ନେଇଯିବ। ନନ୍ଦେ ରହିଲେ ମହାନନ୍ଦେ।
ପୂଜା ଘର ପାଟି ନାଇଁ ଘଟେ।
ଏ ଶୁଭ ମୁହୂର୍ତ୍ତରେ କିମ୍ବା ଚତୁଃପାର୍ଶ୍ୱରେ ବିଷ ଅଶୁଭ ଶକୁନ। ଦେଖ ପଛ ପଛରେ ଗଙ୍ଗାରାଜ କିଛି ବାଟ ପଡୁଛି। ଦିନରେ କୁକୁର ଶୃଗାଳମାନେ ଆର୍ତ୍ତଚିତ୍କାର କରୁଛନ୍ତି। ଏସବୁ ଅଶୁଭ ଶକୁନ ଦେଖି ମନରେ ଜାତ ହୁଏ ଭୟ।
ଭୟ? ଇନ୍ଦ୍ର ଚନ୍ଦ୍ର ପଦେ ଯାର ଖଟନ୍ତି ଶିରକେ, ତ୍ରିଭୁବନ ସମକକ୍ଷ ଯୋଦ୍ଧା ନାହିଁ ଯାହାର ସଙ୍ଗେ, ତାର ତୁମେ ଭଗ୍ନୀପତି, ତୁମର ପୁଣି ଭୟ? ଏ କଣ? ଏ କଣ? କିଏ? କିଏ ତୁ? କିଏ?
ମୁଁ ଅମୃତ, ମୁଁ କାଳ, ମୁଁ ମହାକାଳ। ଶୁଣ, ଶୁଣ, ଶୁଣ କଂସ, ଯେଉଁମାନଙ୍କୁ ରଥରେ ବସାଇ ତୁ ମହାଆଡ଼ମ୍ବରରେ ସାରଥି ସାଜିଛୁ, ସେଇ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ସାଙ୍ଗରେ ଆଜି ତୋ ଜୀବନ ଲାଗିଲା। ତୋର ମୃତ୍ୟୁ, ତୋର ମୃତ୍ୟୁ। ଏହା ହେଉଛି ଦୈବୀ ବାଣୀ, ଏହା ହେଉଛି ଦୈବବାଣୀ, ଏହା ହେଉଛି ଦୈବବାଣୀ।
ଦେବକୀର ଅଷ୍ଟମ ଗର୍ଭର।
ବିଭା ମହୋତ୍ସବ କାଳେ ଅନୀତି, କର୍ମ କରେ ଦଣ୍ଡ ଧାରୀ ହେ, ଭଲ ହେବ ନାହିଁ ଜାଣ। କଥା ସଂସାରେ ହେବ କୁଶଳ ହେ, ଭଲ ହେବ ନାହିଁ ଜାଣ। ଜୀବନେ ଅକୀର୍ତ୍ତି ମନେ ନର୍କ ଗତି, ପାଇବଟି ଅନ୍ତକାଳେ। ଜୀବନେ ଅକୀର୍ତ୍ତି ମନେ ନର୍କ ଗତି, ପାଇବଟି ଅନ୍ତକାଳେ। ଯେତେ ପୁଣ୍ୟ ଫଳ ହୋଇବ ବିଫଳ, ଯେତେ ପୁଣ୍ୟ ଫଳ ହୋଇବ ବିଫଳ, ସ୍ଥାନ ଲଭି ଯମ ଆଳେ ହେ, ଯେ ପରା ତୁମ୍ଭ ଭଗିନୀ। ଏକ ଶରଦେ ସଖୀ ଘେନି ହେ, ଯେ ପରା ତୁମ୍ଭ ଭଗିନୀ। ଏହାର ଯେତେକ ପୁତ୍ର ଜନ୍ମ ହେବ, ଦେବୀ ତୁମରି ହସ୍ତରେ। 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 ଏଠି ନାହିଁ ଦୋଷ ତେଜ ମନୁରଥ, ଏଠି ନାହିଁ ଦୋଷ ତେଜ ମନୁରଥ, ସାକ୍ଷୀ ସକଳ ଅମର ହେ। ଛାଡ଼ ଦେବକୀର କେଶ, ମନା ମାନବ ବିନୟ ଭାସ ହେ, ଛାଡ଼ ଦେବକୀର କେଶ।
ରଖ ତମ ଧର୍ମ ନୀତିକୁ, ପରାମର୍ଶ ତାକୁ କହିଲି ମୁଁ ଭଉଣୀ।
ଏ ଅବଳା ପରାଣ ମାରି କି ଦୋଷ ଲୋଭିବ?
ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ଆପଣଙ୍କର ଶତ୍ରୁ, ଆପଣଙ୍କର ଅଳିଅଳି ଭଉଣୀ ନୁହେଁ। ଆମେ ସମସ୍ତ ସନ୍ତାନ ଆପଣଙ୍କ ଶ୍ରୀଚରଣରେ ଟେକିଦେବୁ।
ପଥରରେ ମୁଣ୍ଡ ପିଟିଲେ କେବଳ ରକ୍ତ ଝରିବ ଭଉଣୀ, କିନ୍ତୁ ଫଳ କିଛି ହବ ନାହିଁ।
କ୍ରୋଧ ଶାନ୍ତ କର ଭାଇ। ଦେବକୀ ଯେ ଆପଣଙ୍କର ଅଳିଅଳି ଭଉଣୀ, ଅଳିଅଳି ଭଉଣୀର ଅନୁରୋଧ ରକ୍ଷା କର।
ଅନୁରୋଧ? ମୁଁ ଗୋଟି ଗୋଟି କରି ତମ ସମସ୍ତଙ୍କୁ ହତ୍ୟା କରିବି। ଗୁରୁ ମାଇଲେ ଜୀବ ସରି, ଦେବାଙ୍କ।
ବିଶ୍ୱାସ କରନ୍ତୁ ଭାଇ, ଚନ୍ଦ୍ର ସୂର୍ଯ୍ୟ ଦଶ ଦିଗପାଳଙ୍କୁ ଆଣି ସାଥିରୂପେ ମୁଁ ପ୍ରତିଜ୍ଞା କରୁଛି, ଏକଥା କେବେ ଅନ୍ୟଥା ହେବ ନାହିଁ।
ତେବେ ଯା ଦେବକୀ, ଏ କଥା ଯେପରି।